ଚର୍ଚ୍ଚାରେ କିଆରା ଓ ସିଦ୍ଧାର୍ଥ। ଆଲିଆ ଭଟ୍ଟଙ୍କ ପରି କିଆରା ବିବାହ ପୂର୍ବରୁ ଗର୍ଭବତୀ ହୋଇଛନ୍ତି କି? 5 ଦିନ ପୂର୍ବେ କିଆରା ଆଡଭାନି ଓ ସିଦ୍ଧାର୍ଥ ମଲହୋତ୍ରା ବିବାହ କରିଥିଲେ। ଉଭୟ ରାଜସ୍ଥାନର ଜୈସଲମେରର ସୂର୍ଯ୍ୟଗଡ଼ ମହଲରେ ନିଜର ପ୍ରିୟ ଲୋକଙ୍କ ଉପସ୍ଥିତିରେ ଅଗ୍ନିକୁ ସାକ୍ଷୀ ରଖି ସାରା ଜୀବନ ପାଇଁ ପରସ୍ପରକୁ ନିଜର କରିଥିଲେ। ଏହି ଦମ୍ପତି ସେମାନଙ୍କ ବିବାହ ସମ୍ବନ୍ଧୀୟ ସମସ୍ତ ତଥ୍ୟକୁ ଅତ୍ୟନ୍ତ ଗୁପ୍ତ ରଖିଥିଲେ। କିନ୍ତୁ ବର୍ତ୍ତମାନ ବିବାହ ପରେ ଦୁହେଁ ଖୋଲାଖୋଲି ଭାବେ ପାପରାଜି ପାଇଁ ପୋଜ୍ ଦେଉଥିବା ଦେଖିବାକୁ ମିଳିଛି। ସେମାନେ ସୋସିଆଲ ମିଡିଆରେ ମଧ୍ୟ ସେମାନଙ୍କର ବିବାହ କଥା ପୋଷ୍ଟ କରିଥିଲେ। ତେବେ ବର୍ତ୍ତମାନ ଏକ ଭିଡିଓ ପାଇଁ କିଆରା ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଏହି ଭିଡିଓରେ କିଆରା ଏକ ସାଲରେ ତାଙ୍କ ପେଟକୁ ଲୁଚାଉଛନ୍ତି ଓ ଏହି ଦୃଶ୍ୟ ଏବେ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। କ୍ୟାମେରା ଆଗରେ କିଆରା ତାଙ୍କ ପେଟକୁ ଲୁଚାଉଥିବାର ଦେଖି ଲୋକେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। କିଆରା ଓ ସିଦ୍ଧାର୍ଥ ଫେବୃଆରୀ 7ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବିବାହର 5 ଦିନ ବି ହୋଇନାହିଁ, କିନ୍ତୁ ବର୍ତ୍ତମାନ କିଆରାଙ୍କ ଗର୍ଭଧାରଣ ବିଷୟରେ ଆଲୋଚନା ଜୋରସୋର ଚାଲିଛି। ଏହି ଭିଡିଓଟି ଜୈସଲମର ବିମାନ ବନ୍ଦରରୁ ଆସିଛି, ଯେଉଁଠାରେ କିଆରା ତାଙ୍କ ପେଟକୁ ସାଲରେ ଘୋଡ଼େଇଥିବାର ନଜର ଆସିଛନ୍ତି। କିଆରାଙ୍କ ଏହି ଭିଡିଓ ଦେଖି ଲୋକମାନେ ତାଙ୍କୁ ଗର୍ଭବତୀ ବୋଲି କହିବା ଆରମ୍ଭ କରିଛନ୍ତି। କିଆରାଙ୍କ ଭିଡିଓ ଉପରେ ମନ୍ତବ୍ୟ ଦେଇ ଜଣେ ଲେଖିଛନ୍ତି, "ମୋର ପୂରା ବିଶ୍ୱାସ ଯେ ତାଙ୍କର ବି 2-3 ମାସ ଭିତରେ ଗର୍ଭଧାରଣ ଖବର ସାମ୍ନାକୁ ଆସିବ। ସେ ଯୁଆଡ଼େ ବି ଯାଉଛନ୍ତି, ସବୁବେଳେ ପେଟକୁ ଲୁଚାଇ ରଖୁଛନ୍ତି, ଲୋକମାନଙ୍କୁ ବୋକା ଭାବୁଛନ୍ତି।" ଆଲିଆ ଭଟ୍ଟ ବିବାହ କରିବାର ଗୋଟିଏ କି 2 ମାସ ପରେ ତାଙ୍କ ଗର୍ଭଧାରଣ କଥା ପ୍ରଶଂସକମାନଙ୍କୁ ଜଣାଇଥିଲେ। 2022 ମସିହାରେ ସେ ତାଙ୍କ ଝିଅ ରାହାକୁ ମଧ୍ୟ ଏ ଦୁନିଆକୁ ସ୍ୱାଗତ କରିଥିଲେ। ତେବେ ସେ ଯାହା ହେଉନା କାହିଁକି, କିଆରା ଆଡଭାନି ପ୍ରକୃତରେ ଗର୍ଭବତୀ ଅଛନ୍ତି କି ନାହିଁ, ତା ପରେ ନିଶ୍ଚିତ ଜଣାପଡ଼ିବ। ରିପୋର୍ଟ ଅନୁଯାୟୀ, ଏହି ନବ ଦମ୍ପତି ଦିଲ୍ଲୀରେ ସେମାନଙ୍କ ପରିବାର ଏବଂ ସାଙ୍ଗମାନଙ୍କ ପାଇଁ ଏକ ରିସେପସନ ଆୟୋଜନ କରିବେ, ଯେଉଁଥିରେ ବହୁ ବଲିଉଡ ସେଲିବ୍ରିଟି ଯୋଗଦେବେ। Bureau report, News 18 Odia.